ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ବିଗ୍ ଲାଇଭ୍ର ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସି ମସ୍ତ ରୁହନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଉଛି ଆଉ ସକାଳ 7ଟା। ଆଉ ଦେଖନ୍ତୁ, ଏଠି ବାବୁ ବି ଉଠିଯାଇଛି। ଏଇଟା ବାବୁ ଏବେ ଉଠି ତାର ନିଦ ଛାଡ଼ି ନାହିଁ ହେଲା। ଏଇଟା ବାବୁ ଏଇଟା ବସିଛି। ଆଉ କଥା କ'ଣ କି ଫ୍ରେଣ୍ଡସ୍, ଆମେ ଗୋଟେ ବହୁତ ଦିନ ଗୋଟେ ପ୍ଲାନ୍ କରିଥିଲୁ ହେଲା କି, ଯେତେବେଳେ ମାନେ ହାତୀବାରି ଡ୍ୟାମ୍ର ଆମର କାମ ଚାଲିଥିଲା ନା, ସେତେବେଳୁ ଆମେ ଗୋଟେ ପ୍ଲାନ୍ କରିଥିଲୁ କେବେ ଯିବା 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 କହିକି ଆଜି ପର୍ଯ୍ୟନ୍ତ ଯାଇ ବି ପାରିନି। କିନ୍ତୁ ଫାଇନାଲି ଆଜି ବହୁତ ଦିନ ପରେ ଯେଉଁଟାକି
ଆଜି ଯିମୁ
ମାନେ ଆଜି ଟିକେ ଡ୍ୟାମ୍ ବୁଲି ଯିବା ହେଲା। ଡ୍ୟାମ୍ ଯିବାର ଗୋଟେ ପ୍ଲାନିଂ ହେଇଛି ତ।
ଆମେ ଡ୍ୟାମ୍ ବୁଲି ଯିମୁ।
ହଁ, ଡ୍ୟାମ୍ ବୁଲି ଯିବା। ଆଉ ବହୁତ ଇଏ ତାର ପୁଚି ଯାଇକି ମାନେ ଗତକାଲିରୁ ସେମାନେ ମୋର ଝିଆରୀ ଛୁଆ ସବୁ ଯେତେ ସବୁ ଅଛନ୍ତି, ତାଙ୍କ ସହିତ ସେ କଥାବାର୍ତ୍ତା ତାଙ୍କର ହେଇଛନ୍ତି, ଯିବା ଯିବା ବୋଲି ମୋତେ କହୁଥିଲେ ବହୁତ ଦିନ।
ମୁଁ ନାହିଁ।
କିନ୍ତୁ ଆଜି ଫାଇନାଲି ଆମେ ଯିବୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମେ ଉଠୁଛୁ ଗାଡ଼ିରେ ହେଲା, ଏବେ ଯାଉଛୁ ଆଉ ବାହାରିଲୁ। ଆଉ ତ ଚାଲନ୍ତୁ, ଦେଖନ୍ତୁ ହେଲା, ଚାଲ ଜଣେ ଜଣେ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଏଇଟା ଆମର ଗୋଟେ ନୂଆ ଛେଳି ଗାଧେଇ ଛୁଆ ଦେଇଛି ଏଇଟା ଏବେ ଏବେ, ଆଉ ଦୁଇଟା ଛୁଆର ମା। ଆଉ ଭାଇ ଏଇଟା ହେଉଛି ତାଟ ଛକଟା। ଆଉ ଏଇଠୁ ଆମେ ଲେଫ୍ଟ ନେଇକିରି ଯିବୁ ହେଲା। ଏଇ ତାଟ ଛକରୁ ଟୋଟାଲ 10 କିଲୋମିଟର ଏଇଠୁ ଯିବା ଭାଇ। ସେଠି ଏଇଟା ନୂଆ ହେଉଛି ନା, କିଛି ଦୋକାନ ଫୋକାନ କିଛି ନାହିଁ ହେଲା ଟୋଟାଲ। ଆଉ ଖରାଟା ବି ହେଉଛି, ଛୋଟିଆ ଛୁଆ ଅଛି, ଥଣ୍ଡା ଫଣ୍ଡା ନେଇକି ଯିବା, କାରଣ ଏବେ ଯେଉଁ ଖରା ହେଲାଣି ଭାଇ, ଆଉ ପାଣି ଫାଣି ଟିକେ ନିହାତି ଦରକାର। ଆଉ ଦେଖ ଭାଇ, ଆମର ଏଠି ଛକରୁ ଟିକେ ଆମେ ଗୁଲଗୁଲା ନେଇକି ଯାଉଛୁ, କାରଣ ଛୁଆ ସବୁ ଯାଉଛନ୍ତି ସେଠି ଖାଇବେ ହେଲା କି କେତେ। ହଁ, ଏଇଟା ଭାଇ ଏଠି ତାର ଆଳୁଚପ ଅଛି, ବରା ଅଛି, ଆଉ ଗୁଲଗୁଲା ବି ଅଛି ନେଇକି। ଆଉ ଏଇ ଯେତେ ସବୁ ଅଟୋ ଛିଡ଼ା ହେଇଛି ନା ଭାଇ, ଏସବୁ ଯିବ ହତୀବାରି ହେଲା। ଡ୍ୟାମ୍ ପର୍ଯ୍ୟନ୍ତ ନାହିଁ, କିନ୍ତୁ ହତୀବାରି ଛକ ଅଛି, ସେଠୁ ପୁଣି ଗାଁ ଅଛି ସେ ଭିତରେ ଭିତରେ। ଯଦି ଅଟୋରେ ଯିବେ ତ ଏଇଠି ସବୁ ଅଟୋ ଛିଡ଼ା ହେଇଥିବ ଏଇ ଛକରେ ଏଇ ସାଇଡ଼୍ରେ, ଆଉ ଦେଖିବେ। ଆଉ ଇଏ ରାସ୍ତା ଦେଖନ୍ତୁ, ଇଏ ଜଙ୍ଗଲୀ ରାସ୍ତା, ତାପରେ ସାଇଡ଼୍ରେ ସାଇଡ଼୍ରେ ପୁରା ଶାଳ ଗଛ କେମିତି ହେଇଛି, ଆଉ ତା ଫୁଲ ଯେଉଁ ହେଇଛି ନା ଫ୍ରେଣ୍ଡସ୍, କି କୁହାଯିବ, ଆଉ ପୁରା ଗାର୍ଡେନ୍ ଟାଇପ୍ର ଦେଖାଯାଉଛି ଜାଗାଟା। ଆଉ ମାନେ ଆମେ 2 କିଲୋମିଟର ପଳେଇ ଆସିଲୁ ଆଗା, ଏବେ ଆଉ 8 କିଲୋମିଟର ପାଖାପାଖି ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ରେ ରୁହନ୍ତୁ। ଦେଖନ୍ତୁ, ସେ ଆଗରେ ଯେଉଁ ଦେଖାଯାଉଛି ଘର ନାଇଁ କି ପାହାଡ଼ ସାଇଡ଼୍ରେ, ସେଠି କିଛି ଲୋକ ରହିଛନ୍ତି ହେଲା। କିନ୍ତୁ ଆମେ ଏଠୁ ରାଇଟ୍କୁ ନେଇଯିବା, ସର୍ଟକଟ୍ ନେଇକିରି ଯିବା, ଜଲ୍ଦି ପହଞ୍ଚିବାର ଅଛି। ଆଉ ସେଇ ଯେଉଁ ଦେଖାଯାଉଛି ଟିକେ ଟିକେ ସେଇ ପାହାଡ଼ କଳା କଳା ଦେଖାଯାଉଛି, ଦେଖନ୍ତୁ, ସେ ପାଖାପାଖି ଆମେ ଯିବାର ଅଛି। ଆଉ ସେଇଠୁ ଆରମ୍ଭ ହେବ ଆଉ ଦେଓ ବନ୍ଧ ହେଲା ହତୀବାରି। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକିରି ହତୀବାରି ନଦୀ ବନ୍ଧ ହେଲା କି, ଆଉ ଏଇଟା ଦେଖନ୍ତୁ ଲେଖା ହେଇଛି ଦେଓ ବନ୍ଧ। ଆମେ ୟାନିକି ଆମେ ହତୀବାରି ନଦୀ ବନ୍ଧ ପାଖରେ ଆସିକି ପହଞ୍ଚି ଯାଇଛୁ। ଯେଉଁ ପାହାଡ଼ ଦେଖିପାରୁଛନ୍ତି ନା, ଏଇ ପାହାଡ଼ ଆଉ ଆଗରେ ଗୋଟେ ସେପଟେ ପାହାଡ଼ ଅଛି ହେଲା। ଏ ଦୁଇଟା ପାହାଡ଼କୁ ସଂଯୋଗ କରିଛି ଇଏ ବନ୍ଧ ହେଲା। ଏ ଦୁଇଟା ପାହାଡ଼କୁ ନେଇକିରି ବନ୍ଧ ବାନ୍ଧିଛି। ଆଉ ଏଇ ଯେଉଁ ପାହାଡ଼ ଦେଖନ୍ତୁ, ଆଉ ଏଇଟା ଏଇଠି ପୁରା ଏଇ ଏରିଆ ଯେଉଁ ଥିଲା ନା, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏଇଠି କାମ ହେଉଛି, ଏଗୁଡ଼ା ପୁରା ବସ୍ତି ହିଁ ଥିଲା ହେଲା କି। ଏଠିକାର ସବୁ ଲୋକଙ୍କୁ ନେଇକି ପଠେଇ ଦେଇଛି ବର୍ତ୍ତମାନ ସେପଟେ ନେଇକିରି। ମୁଁ ଯେଉଁ ଦେଖାଉଥିଲି ତା ଟିକେ ପୂର୍ବରୁ, ସିଆଡ଼େ ସବୁ ଲୋକ ଅଛନ୍ତି ହେଲା। ତ ଚାଲନ୍ତୁ ମେନ୍ ଗେଟ୍ ଆଡ଼କୁ ଯିବା। ଏଇଟା ଆମେ ଦେଖନ୍ତୁ ଡ୍ୟାମ୍ ପାଖରେ ପହଞ୍ଚିଗଲୁ ହେଲା କି, ଏଠି ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଲା ଡ୍ୟାମ୍ର ସିନ୍। ଆଉ ଜଷ୍ଟ ଆମେ ତଳରେ ଅଛୁ, ଏବେ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବୁ ଭ୍ୟୁ କେମିତି ଆସୁଛି। ଆଉ ମାନେ ଖରା ଦିନରେ, ବର୍ଷା ଦିନରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, କିନ୍ତୁ ଖରା ଦିନରେ ବି ଗୋଟେ ଅଲଗା ଚାର୍ମ ଅଛି ହେଲା। ଆଉ ଏତେ ଉଠାଣି, ମାନେ ପୁରା ପାହାଡ଼ଟାକୁ, ମାନେ ପାହାଡ଼ ଉପରେ ଚଢ଼ୁଛୁ ବର୍ତ୍ତମାନ। ଆଗରେ ପୁରା ପାହାଡ଼ ଥିଲା, ପଥର ଫଥର ପୁରା ଥିଲା ହେଲା କି। ଏବେ ବର୍ତ୍ତମାନ କିନ୍ତୁ ପାହାଡ଼ କିଛି ନାହିଁ, କାରଣ ଡ୍ୟାମ୍ ହେଲା ମାନେ ଯିବା ଆସିବା କରୁଛନ୍ତି ଲୋକମାନେ। ତ ଏଇଟା ମାଟି ଫାଟି ପକେଇକି ଟିକେ ସମାନ କରିଛି, ତଥାପି ଦେଖନ୍ତୁ କେତେ ଉଚ୍ଚ ଭାଇ। ଆଉ ଦେଖନ୍ତୁ ଭାଇ, ଏଇଟା ହେଉଛି ଡ୍ୟାମ୍ଟା ହେଲା କି। ଏଇଠୁ ମାନେ ଏଇଟା ପୁରା ହାଇଟ୍ ଅଛି, ଏଇଠୁ ପୁରା ଲାଗିଛି ଯେ ଲାଗିଛି ଯେ ଲାଗିଛି ଯେ ଲାଗିଛି ଯେ ଲାଗିଛି ଯେ ଲାଗିଛି ଯେ, ସେଇଟା ହେଉଛି ତାର ମେନ୍ ଗେଟ୍। ସେଇଠୁ ପୁରା ଲାଗିଛି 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 ଲାଗି ଯାଇକି ସେହି ପାହାଡ଼ ପର୍ଯ୍ୟନ୍ତ ମାନେ କନେକ୍ଟ କରୁଛି ହେଲା ସେଇ। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଅଛୁ ଡ୍ୟାମ୍ ତଳ ପାଖରେ ହେଲା କି। ଦେଖନ୍ତୁ, ମାନେ ଡ୍ୟାମ୍ ତଳଟା ହେଉଛି ଏଇଭଳିଆ। ଆଉ ଏଇ ଯେଉଁ ଆପଣ ସିନ୍ ଦେଖୁଛନ୍ତି ଏଇଟା ନା, ଏଇଟା ଗୋଟେ ସିଡ଼ି ଅଛି। ଏଇ ସିଡ଼ିରେ ଆପଣ ଡ୍ୟାମ୍ ସେପଟକୁ କ୍ରସ୍ କରିକି ଯିବେ ତଳେ ତଳେ ହେଲା। ଏଇ ଯେଉଁ ସିଡ଼ିଟା ସେପଟକୁ ଯିବେ। ଆଉ ଗୋଟେ ସିଡ଼ି ଅଛି ଆମର ଏଠି ସେ ଆଗରେ, ସେଇ ସିଡ଼ିରେ ଆପଣମାନେ ପୁରା ଉପରକୁ ଚଢ଼ିଯିବେ, ସେ ପୋଲ ଉପରକୁ ହେଲା, ସେ ଉପରକୁ ଚଢ଼ିଯିବେ ଆପଣମାନେ। ଏଇଟା ହେଉଛି ନଦୀ ସେପଟଟା, ଡ୍ୟାମ୍ ସେପଟ, ଡ୍ୟାମ୍ ସେପଟକୁ ବି ଯିବା। ଆଉ ଏଇଟା ହେଉଛି ଦେଖନ୍ତୁ ସିନ୍ଟା ହେଲା କି। ଆଉ ଚାଲନ୍ତୁ ଯିବା ସେପଟେ। ଆଉ ସେ ସେପଟେ ଉପରକୁ ଗଲେ ପୁଣି ଦେଖିବା କ'ଣ ହେଉଛି ହେଲା, ସିନ୍ କେମିତି ହେଉଛି ଉପରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ।
ବର୍ତ୍ତମାନ ସିନା ଏଇଟା ସିଡ଼ି ହେଇଯାଇଛି, ହେଲା କି, କିନ୍ତୁ ଏଇଟା ପୁରା ପାହାଡ଼ଟା ହିଁ ଥିଲା। ତାମାନେ ଚିନ୍ତା କରନ୍ତୁ, ଆମେ ସିଡ଼ିରେ ବର୍ତ୍ତମାନ ପାହାଡ଼ ଚଢ଼ୁଛୁ, ହେଲା କି, ଆଉ ପୁରା ଡ୍ୟାମ୍ ବନ୍ଧ ଉପରକୁ ଯାଉଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଉପରେ ଅଛି, ପୁରା ନଦୀ ବନ୍ଧ ଉପରେ, ଡ୍ୟାମ୍ ଉପରେ ଅଛି। ମୁଁ ଆପଣଙ୍କୁ ପୂର୍ବରୁ ବି କହୁଥିଲି ଫ୍ରେଣ୍ଡସ୍, ସେଇଟା ଗୋଟେ ପାହାଡ଼ ଦେଖନ୍ତୁ, ସେପଟ ପାହାଡ଼, ଆଉ ଗୋଟେ ପାହାଡ଼ ଫ୍ରେଣ୍ଡସ୍, ଏଇଟା ଏଇ ପାହାଡ଼, ଏ ଦୁଇଟା ପାହାଡ଼କୁ ମିଶେଇକିରି ଏ ବନ୍ଧ ହେଇଛି। ଆଉ ମୁଁ ବର୍ତ୍ତମାନ ପୁରା ଉପରେ ଅଛି, ମାନେ ପୁରା ବନ୍ଧ ଉପରେ ଅଛି, ନଦୀ ବନ୍ଧ ଉପରେ ଅଛି ଆଉ ଡ୍ୟାମ୍ ଉପରେ ଅଛି, ହେଲା। ଆଉ ମ୍ୟାନେଜମେଣ୍ଟ ଦାୟିତ୍ୱରେ ତାଙ୍କର ରହୁଛନ୍ତି ଯେଉଁ ଲୋକମାନେ, ଏଇଟା ହେଉଛି ସେଇ ଅଫିସ୍। ଆଉ ବର୍ତ୍ତମାନ ଏଠି ଲୋକ ସବୁ ରହୁଛନ୍ତି। ଏଇଟା ଦେଖନ୍ତୁ ବନ୍ଧ ହେଲା, ଆଉ ଏଇଟା ଜଷ୍ଟ ରାଇଟ୍କୁ ଆପଣ ଯିବେ ନା, ଏଇଠି ପୁରା ମେସିନ୍ ଫେସିନ୍ ଲାଗିକି ଅଛି। ଏଇଟା ଗୋଟେ ମେସିନ୍, ଆଉ ଏଇଟା ଗୋଟେ ଏକ୍ସଟ୍ରା ଗୋଟେ କେନାଲ କରାହେଇଛି, ଏଇଟା ଅଛି। ଆଉ ମେନ୍ ଗେଟ୍ ହେଉଛି ସେଇଟା ତାଙ୍କର, ସେଠି ପୁରା କେନାଲ, ସେଠି ପାଣି ଯାଉଛି ହିଁ ଯାଉଛି, ପ୍ଲସ୍ ଏଠି ବି ପାଣି ଯାଉଛି। ଚାଲନ୍ତୁ ଟିକେ ଫଟୋ ନେଇଯିବା, ଏଠିକାର କେମିତି ସିନ୍ ଆସୁଛି ଆଉ ସେସବୁ ଆପଣମାନଙ୍କୁ ଦେଖେଇବି, ହେଲା କି। ଏଇଟା ଗୋଟେ ଦେଖ ଖମ୍ବ ଯେଉଁ ଦେଖାଯାଉଛି ନା, ଏଇ ଖମ୍ବଟା, ଏ ଖମ୍ବ ପୁରା ପାଣି ବୁଡ଼ିକିରି ଥାଏ, ହେଲା କି। ଏ ଖମ୍ବ ଯେଉଁ ଦେଖାଯାଉଛି, ଗୋଟେ ଖମ୍ବ ଗାଡ଼ିଛନ୍ତି ସେଠି, କିନ୍ତୁ ଖମ୍ବରେ ପୁରା ପାଣି ବୁଡ଼ିକି ଥାଏ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଡ୍ୟାମ୍ ଉପରେ, ହେଲା, ପୁରା ଡ୍ୟାମ୍ ଉପରେ। ଦେଖନ୍ତୁ ଏ ଭ୍ୟୁ ଦେଖନ୍ତୁ, ଆଉ ପଛପଟର ଭ୍ୟୁ ଦେଖନ୍ତୁ। ଏଇ ଯେଉଁ ପାହାଡ଼ କଥା ମୁଁ କହୁଥିଲି ନା, ସେଇ ଯେଉଁ ପାହାଡ଼ ଦେଖୁଛନ୍ତି ନା ଫ୍ରେଣ୍ଡ, ପଛପଟ ପାହାଡ଼, ସେଠି ଗୋଟେ ସୁନ୍ଦର ବସ୍ତି ଥିଲା, ବହୁତ ହି ଗୋଟେ ସୁନ୍ଦର ବସ୍ତି ହେଲା। ସେ ବସ୍ତିକୁ ବର୍ତ୍ତମାନ ପୁରା ଉଠେଇ ଦେଇକିରି ଏଇ ଯେଉଁ ପଛପଟେ ସେଇ ଏରିଆ ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ସେପଟେ ଉଠେଇ ଦେଇଛି ବସ୍ତି, ସେପଟେ ଯାଇକି ଲୋକ ସବୁ ରହୁଛନ୍ତି। ଆଉ ଏଇ ହେଉଛି ତାର ଉପର ସିନ୍ଟା ଦେଖନ୍ତୁ, ଏଠି ପୁରା ମେସିନ୍ ଲାଗିଛି। ଏଇଟା ଟୋଟାଲ୍ ମେସିନ୍ଟା ଯେତେବେଳେ ପାଣି ଅଧିକ ହେଇଯିବ, କମ୍ ହେଇଯିବ, ତାର ସବୁ ମ୍ୟାନେଜମେଣ୍ଟ ଏଇ ମେସିନ୍ରୁ ହିଁ ହୁଏ। ଆଉ ସେଇଟା ହେଲା ତାଙ୍କର ଅଫିସଟା। ଆଉ ଏଇଟା ହେଉଛି ଟୋଟାଲ୍ ମାନେ ମେନ୍ ରୋଡ଼ଟା ସେଇ ପାହାଡ଼ ପର୍ଯ୍ୟନ୍ତ ଯାଇଛି, ହେଲା କି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଟିକେ ତଳେ, ପାଣିକୁ ଟିକେ ଛୁଇଁକିରି ଯିବା। ଦେଓ ନଦୀ, ମାନେ ଦେଓ ନଦୀର ପାଣି, ହେଲା କି। ଟିକେ ଭାଇ ଗୋଡ଼ ଧୋଇକିରି ଯିବା, ହେଲା। ଆମେ ଏବେ ତ ପୁରା ପାଣି ବହୁତ କମିଯାଇଛି, ଖରା ଦିନଟା, ହେଲା କି। କାମ ପୁରା ଚାଲିଛି, ଦେଖନ୍ତୁ, ଏସବୁ କମ୍ପ୍ଲିଟ୍ ହେଇନାହିଁ। ଆଉ ଏଇ ଯେଉଁ ପଥର ଦେଖୁଛ ନା, ଏସବୁ ପଥର ପେଚିଂ ହେଇଛି, ହେଲା କି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ପଥର ପେଚିଂ ହେଇକି ଅଛି। ଏଇଟା ଦେଖନ୍ତୁ, ଏଇଟା ପୁଚି ସେ ପାହାଡ଼ ଦେଖୁଛି।
ପାହାଡ଼ଟା ଦେଖରେ ପାହାଡ଼।
ଏଇଟା ଭାଉଜ ରହିଲେ, ସେ ଗୋଟେ ଛୁଆମାନେ ଦେଖନ୍ତୁ ସେଇପଟେ ଅଛନ୍ତି। ଆଉ ଏଇଟା ହେଉଛି ପାହାଡ଼ର ଭ୍ୟୁ, ଦେଖନ୍ତୁ କେମିତି ଦେଖାଯାଉଛି। ଶାଳ ଗଛ ଅଛି, ଶାଳ ଫୁଲ ହେଇଛି ନା, ପୁରା ଧଳା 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 ପୁରା ଦେଖାଯାଉଛି, ମସ୍ତ।
ଫୁଲ କା ସେଟା ଶାଳ ଫୁଲ।
କିନ୍ତୁ ଏଇଟା ଭାଇ କିଏ ଜଙ୍ଗଲରେ ମାନେ ପାହାଡ଼ରେ କିଏ ନିଆଁ ଲଗେଇ ଦେଇଛି, ଧୂଆଁ ବି ଉଠୁଛି। ଆଉ ଏଇଟା ହେଉଛି ସିନ୍, ହେଲା। ଆଉ ଆମେ ବର୍ତ୍ତମାନ ପୁରା ଗୋଡ଼ ଫୋଡ଼ ଧୋଇଦେଲୁ ଏଠି, ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଗଲୁ। ଆଉ ଏବେ ବାହାରିବା। ଅତି କମରେ 4 କିଲୋମିଟର ପାଖାପାଖି ହେବ ସେ ପାହାଡ଼ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଆପଣଙ୍କୁ, ହେଲା କି। ସେତିକି ଦୂର ଅଛି, କିନ୍ତୁ ପାଣି ଅଛି ବୋଲିକରି ଏତେ ଜଣାପଡ଼ୁନି, ପୁରା ପ୍ଲେନ୍ ଜଣାପଡ଼ୁଛି, କିନ୍ତୁ ଗଲାବେଳେ ସେତିକି ହିଁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ୟାମ୍ ପୋଲ ଉପରେ ଆମେ ଅଛୁ, ମାନେ ଏବେ ବି କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନାହିଁ ଏଇଟା ଟୋଟାଲି, ହେଲା କି। ଏଇଟା ଦେଖନ୍ତୁ, ଏଇଟା ପୁରା କାମ ଚାଲିଛି ବର୍ତ୍ତମାନ। ଆଉ ୟାର ଭାଇ ଭ୍ୟୁ ଦେଖନ୍ତୁ କେତେ ମସ୍ତ ତାର ଭ୍ୟୁ, ହେଲା, ପୁରା ସୁନ୍ଦର ଦେଖାଯାଉଛି। ଖରା ଦିନରେ ବି ଆପଣ ଆସିଯିବେ ନା, ଏଠି ବସିଯିବେ, ପୁରା ଏକଦମ ମାଇଣ୍ଡ ଫ୍ରେଶ୍ ହେଇଯିବ। ସନ୍ଧ୍ୟା ସନ୍ଧ୍ୟା ବେଳେ ଏଠି ଲୋକ ଆସୁଥିବେ, ମୋର ଯାହା ଅନୁମାନ, ଆସି କିଛି ସମୟ ବସିଯିବେ, ମାନେ ଟୋଟାଲ୍ ସବୁ କିଛି ଭୁଲିଯିବେ, ହେଲା କି। ୟାର ସିନ୍ ଦେଖନ୍ତୁ କେମିତି, ଏବେ ଖରା ଦିନରେ ବି ଏତେ ସୁନ୍ଦର ଦେଖାଯାଉଛି ଭାଇ, ଆଉ ମାନେ କହିବାର ନାହିଁ, ହେଲା କି। ଭାଇ ଦେଖ, ମାନେ ପାଣି ବୋଟଲ କେମିତି ଦେଖ, ଧରି ଧରି ପାଣି ବୋଟଲ ବି ଥକିଗନି, ହେଲା। ଆଉ ଏଇଟା ହେଉଛି ଭ୍ୟୁ ଭାଇ। ବର୍ତ୍ତମାନ ଫ୍ରେଣ୍ଡସ୍, ଏକଦମ ମୁଁ ଡ୍ୟାମ୍ର ସାମ୍ନା ପଟେ ପଳେଇ ଆସିଛି, ହେଲା କି। ଆଉ ସାମ୍ନା ପଟୁ ଭ୍ୟୁଟା ଏମିତି ଦେଖାଯାଉଛି, ଦେଖନ୍ତୁ କେମିତି ଦେଖାଯାଉଛି ଡ୍ୟାମ୍ର ପୁରା ସାମ୍ନା ପଟଟା, ପୁରା ପାଣି ହିଁ ପାଣି, ହେଲା କି। ଯଦି ଆପଣଙ୍କୁ ପାଖରୁ ମୁଁ ଦେଖେଇବି ନା ଫ୍ରେଣ୍ଡ, ଏଠି ଗାଧୁଆ ପାଧୁଆ ବି ବୋଧେ କରନ୍ତି। ଦେଖନ୍ତୁ, ଏଇଟା ପୁରା ପାଣି ହିଁ ପାଣି ଭାଇ ହେଲା। ଏଇଟା ହେଉଛି ଡ୍ୟାମ୍ ସାମ୍ନା ପଟଟା। ଏଇଟା ସକାଳୁ ସମସ୍ତେ ଖାଇକି ବାହାରିଥିଲେ, ସେଥିପାଇଁ ଭୋକ କଲାଣି। ତ ଦେଖନ୍ତୁ, ସମସ୍ତେ ପୁରା ବସିକି ଟିକେ ଟିକେ ଖାଇଦେଉଛୁ ଏଠି ଏଇ ଜାଗାରେ।
ସେ ଖାଇଦଉଛି।
ବାବୁ ବାବୁ ଦେଖ, ସମସ୍ତଙ୍କ ପାଖକୁ ଯାଇକି ଟିକେ ଟିକେ ଖାଇଦେଉଛି ହେଲା।
ବାଣ୍ଟିକି ଖାଇ ଦଉଛୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଖାଉଛୁ ସିଙ୍ଗଡ଼ା ହେଲା। ସିଙ୍ଗଡ଼ା କିନ୍ତୁ ତରକାରୀ ଫରକାରୀ କିଛି ନାହିଁ। ଆମର ସେଠି ଲୋକାଲ ଜାଗାରେ ଦୋକାନ, ଛୋଟିଆ ଛୋଟିଆ ଦୋକାନ ସବୁ। ଆଉ ଏଠି ତ ଟୋଟାଲି ଭାଇ କିଛି ନାହିଁ ହେଲା, କିଛି ବୋଲି କିଛି ନାହିଁ। ଜଷ୍ଟ ଆସିବେ, ଦେଖିକରି ଯିବେ। ଯାହା ସବୁ ଖାଇବା ପିଇବା ଯଦି ନେଇକି ଆସିବେ ତ ଭଲ କଥା, କଣ ଖାଇବେ, କାରଣ ବୁଲି ବୁଲି ରହିଲା ଅଟୋ। ଏବେ ଖାଇଲେ ଏବେ ବାହାରିବୁ ଘରକୁ ହେଲା କି, ଖାଇ ପିଇକି।
ଏଇଟା ଖାଇ ଦେଖ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ତଳ ପଟେ ଅଛୁ ହେଲା କି, ନଦୀ ବନ୍ଧର ପୁରା ତଳ ପଟେ ଅଛୁ। ଆଉ ଏଇଟା ହେଉଛି ନଦୀ ବନ୍ଧର ସିନ୍। ଆଉ ମାନେ ଏମିତି ଦେଖାଯାଉଛି ତଳ ପଟୁ ହେଲା କି। ଆଉ ଖରା ଦିନରେ ଏଇଟା ହିଁ ଗୋଟେ ପ୍ଲସ୍ ପଏଣ୍ଟ ଫ୍ରେଣ୍ଡସ୍, ଯଦି ଆପଣମାନେ ଆସିବେ ନା ପୁରା ପୁରା କ୍ଲିଅର୍ ଭାବରେ ଦେଖିପାରିବେ ଏଇ ଜିନିଷଟା। ଯଦି ଆମେ ବର୍ଷା ଦିନରେ ଆସିଥାନ୍ତୁ ନା, ଆଉ ଟିକେ ମଜା ଆସିଥାନ୍ତା, କିନ୍ତୁ କିଛି ଏଇ ଯେଉଁ ଜିନିଷ ଗୁଡ଼ା ନା ସ୍ପେଶାଲ, ଏସବୁ କିଛି ଦେଖିପାରିନଥାନ୍ତେ ହେଲା। ଏବେ ଖରା ଦିନଟା ପାଣି କମ୍ ଅଛି, ତେଣୁ ଏସବୁ ଆମେ ଉପଭୋଗ କରିକି ଯାଉଛୁ ବର୍ତ୍ତମାନ। ଆଉ ଆପଣମାନଙ୍କୁ ବି ଆମେ ଦେଖେଇଲୁ, ଆପଣମାନେ ବି ଖୁସି ହେବେ। ଆଉ ଯଦି ଭିଡ଼ିଓ ବି ପସନ୍ଦ ଆସିଥିବ ଫ୍ରେଣ୍ଡସ୍, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ହେଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ଦେଓ ଡ୍ୟାମ୍ର ଠିକ୍ ସାମ୍ନାରେ। ଏଇଟା ଦେଖନ୍ତୁ ଦେଓ ଡ୍ୟାମ୍, ଆଉ ଏଇଟା ଦେଖନ୍ତୁ ଦେଓ ଡ୍ୟାମ୍, ଏବଂ ପଛପଟେ ରହିଲା ଏଇ ହତୀବାରି ହାଇସ୍କୁଲ, ହତୀବାରି ହଷ୍ଟେଲ ହେଲା କି। ଏଠି ସବୁ ପିଲାମାନେ ରହିକି ପାଠ ପଢ଼ୁଛନ୍ତି। ଏଇଟା ହେଉଛି ତା। ଏବେ ଆମେ ଯାଉଛୁ ରିଟର୍ନ ଗାଁକୁ। ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଅଲରେଡ଼ି ପଳେଇ ଆସିଲୁ ସେଠୁ, ଡ୍ୟାମ୍ରୁ ପଳେଇ ଆସିକି ଏବେ 4:30 ହେଉଛି, ଘରେ ପହଞ୍ଚିଗଲୁ। ଆଉ ଏଇସବୁ ପିଲାମାନେ ଏବେ କିଏ କିଏ ଆଣିଛ ସେଠୁ ଡ୍ୟାମ୍ରୁ ଦେଖାଅ, କିଏ ଆଣିଛ? ଇଏ ହଁ ଭାଉଜ ତାଙ୍କର ପଥର ଆଣିକରି ଆସିଛନ୍ତି। ଆଉ କିଏ? ସବୁ ପଥର ହେଲେ ଇଏ ବଢ଼ିଆ ପଥରଟା ଆଣିଛି, ଏଇଟା କି କରିବେ ଏଇଟା? ଦେଖ ଭାଇ, ଆମର ପଥର ଦେଖ କେମିତି ଆସିଛି ହେଲା। ଦେଖ ପଥର କେମିତି, ଏଇଟା ମସଲା ବଟା ହବ ହେଲା, ସେଇ ଟାଇପ୍ର ପଥର ଆସିଛି। ଆଉ ଏଗା ସବୁ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବ୍ଲଗ୍ରେ ଯାହା ସବୁ ହେଲା ଦେଖନ୍ତୁ। ଏବେ ଯଦି ବ୍ଲଗ୍ ଆପଣଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ହଁ ବହୁତ ମାତ୍ରାରେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ ଏଣ୍ଡ କରୁଛୁ, ସେଥିପାଇଁ ନମସ୍କାର, ଜୟ ହିନ୍ଦ।